ସ୍ନାନ କରିବ ଗଙ୍ଗା, ଏଠି ପିଇବ ମଦ ମାଂସ, ବଢିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛ ମକରନ୍ଦ।
ବୋଉ ତ ଶୋଇପଡ଼ିଲାଣି, ବାପା ତ ଆସିନାହାନ୍ତି। ମୁଁ ଯାଉଛି ଏ ମୌକାରେ ଘର ଭିତରକୁ ଯାଇ ଦାଦାଙ୍କୁ ଭେଟି ଦେଇକି ଆସେ। ହଁ। ଅଙ୍କଲ, ତମକୁ କଣ ଦେଖାଯାଉନି?
ଆରେ କିଏ ତୁ?
ମତେ ଚିହ୍ନି ପାରୁନ? ମୁଁ ବା ଚିନୁ ଦାଦାଙ୍କ ଝିଆରୀ ଦେବୀ।
କାହା ଝିଆରୀ ତୁ?
ମୁଁ ଚିନୁ ଦାଦାଙ୍କ ଝିଆରୀ।
ଚିନୁ ଦାଦାଙ୍କ ଝିଆରୀ? ଶଳା ଗୋଛାଇତ ଝିଅଟା ମତେ ଛୁଇଁ ଦେଲା ରେ, ମୋ ପେଟ ପଇତାଟା ପୁରା ମାରା ହେଇଗଲା।
କଣ କହିଲ ଅଙ୍କଲ? ତମେ ମଦ ପିଇକି ତମ ପେଟ ପଇତା ମାରା ହେଲାନି, ମୁଁ ଛୁଇଁଦେଲି ବୋଲି ତମ ପେଟ ପଇତା ମାରା ହେଇଗଲା। ବ୍ରାହ୍ମଣ ଘର ମଦ ପିଉଛ?
କଣ କହିଲୁ? ମୁଁ ମଦ ପିଉଛି?
ହଁ, ତମେ ମଦ ପିଇଛ। ଅଙ୍କଲ, ତମେ ଏମିତି କାଇଁ ଅନେଇଛ?
ମୁଁ ତତେ ଦେଖୁଛି ଲୋ, ତୁ କେଡ଼େ ଦେବୀ, କେତେ ସୁନ୍ଦରୀ କେମିତି ହେଲୁ?
ଅଙ୍କଲ, ମତେ ଛାଡ଼ିଦିଅ, ମୁଁ ମୋ ଦାଦା ପାଖକୁ ଯିବି।
ତତେ ଛାଡ଼ିଦେବି, ଦାଦାଙ୍କ ପାଖକୁ ଯିବୁ? ହେଲେ ତୁ ଗୋରୁଟା, ସୁନାଟା, ତୁ ତୋ ଦାଦାଙ୍କ ପାଖକୁ ଯିବୁ? ହେଲେ ତତେ ମୋ ସହିତ ଆଜି ଗୋଟେ ଖେଳ ଖେଳିବାକୁ ହବ।
ତମେ ସତ କହୁଛ ଅଙ୍କଲ? ମୁଁ ତମ ସାଙ୍ଗରେ ଖେଳିଲେ ତମେ ମତେ ନେଇ ମୋ ଦାଦା ପାଖରେ ଛାଡ଼ିଦବ?
ହଁ, ତୁ ସିନା ଖେଳିଲେ ଛାଡ଼ିଦେବି। ତୁ ଖେଳିବୁ, ଖେଳରେ ଜିତିବୁ। ଯଦି ଜିତିବୁ ତାହେଲେ ମୁଁ ତତେ ତୋ ଦାଦାଙ୍କ ପାଖରେ ଛାଡ଼ିଦେବି। ଆଚ୍ଛା କହିଲୁ, ତୁ କି କି ଖେଳ ଶିଖିଛୁ?
ମୁଁ ସବୁ ଖେଳ ଶିଖିଛି।
ସବୁ ଖେଳ ଶିଖିଛି? ଶଳା ଓଡ଼ିଶାର ନାଁ ରଖିବ। ହଉ, ଆଚ୍ଛା ତୁ କୁତୁକୁତିଆ ଖେଳ ଶିଖିଛୁ?
ହଁ।
ଆଚ୍ଛା ଶୁଣ, ତୁ ଆଖି ବନ୍ଦ କରି ଠିଆ ହବୁ, ମୁଁ ତତେ କୁଟୁ କୁଟୁ କରିବି। ଯଦି ତୁ ହସିଦେଲୁ ତାହେଲେ ତୁ ହାରିଗଲୁ, ଆଉ ଯଦି ତୁ କାଖେଇ ଠିଆ ହେଲୁ ତାହେଲେ ତୁ ଜିତିଗଲୁ। ତତେ ନେଇ ମୁଁ ତୋ ଦାଦାଙ୍କ ପାଖରେ ଛାଡ଼ିଦେବି। ଠିକ ଅଛି?
ହଁ।
ତାହେଲେ ତୁ ଆଖି ବନ୍ଦ କରିକି ଛିଡା ହ। ତୁ ପୁରା ହସିଦେଲୁ ମାନେ ପୁରା ହାରିଗଲୁ, ତୁ ଆଉ ତୋ ଦାଦାଙ୍କ ପାଖକୁ ଯାଇପାରିବୁନି।
ନା, ମୁଁ ମୋ ଦାଦା ପାଖକୁ ଯିବି।
ତୁ ତୋ ଦାଦାଙ୍କ ପାଖକୁ ଯିବୁ? ହଉ ଶୁଣ, ଏଠିକି ଆ, ଏଠିକି ଆ। ଆଚ୍ଛା, ଆଉ କି କି ଖେଳ ଶିଖିଛୁ କହିଲୁ?
କବାଡି।
କବାଡି ଖେଳ ଶିଖୁଛୁ? ତୁ କାହା ସହିତ କବାଡି ଖେଳ ଶିଖୁ କହିଲୁ?
କବାଡି ଖେଳ ମୁଁ ମୋ ସାଙ୍ଗ ପିଲାଙ୍କ ସହ ଖେଳେ।
ସାଙ୍ଗ ପିଲାଙ୍କ ସହିତ ଖେଳୁ? ଆରେ ସାଙ୍ଗ ପିଲାଙ୍କ ସହିତ ଖେଳିଲେ ଗୋଡ ହାତ ଭାଙ୍ଗିବନି? ଏଇଟା କଣ ପୁଚି ଖେଳ ଅଛି? ହଉ ଠିକ ଅଛି, କହୁଛୁ ଯଦି ଟିକେ ଖେଳିବା ଆଉ। ହଉ ହଉ, ମୁଁ ଗାର ଟାଣୁଛି, ତୁ ତାପରେ କବାଡି ଖେଳ ଖେଳିବା। ତୁ ରାହା ଦେଇ ଆସିବୁ ଆଉ, ହେଲା? ତୁ ଠିଆ ହ, ମୁଁ ଆଗ ଟିକେ ଗାର ଟାଣି ଦଉଛି। ଶୁଣ, ମୁଁ ଗାର ଟାଣିଦେଲି, ଏଥର ତୁ ରାହା ନେଇକି ଆସ। ତୁ ଦେଲୁ ମତେ ଆଉ। ହଉ, ଏଥର ମୁଁ ଯିବି, ହେଲା? ତୁ ଠିଆ ହ, ମୁଁ ଏଥର ଯିବି ଆଉ। ଗାର ଏଇଠି ରହିଲା, ଆଉ ମୁଁ ଗଲି। କବାଡି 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 କବାଡି।
ଲୁଚକାଳି ଖେଳ ଶିଖିଛୁ? ଆଚ୍ଛା, ଲୁଚକାଳି ଖେଳ ମତେ ଆସିନି। ହଉ, ଗୋଟେ କାମ କରିବା, ତୁ ମୁଁ ଆଖି ବୁଜୁଛି, ତୁ ଲୁଚୁ, ଦେଖିବା ଆଉ ଏଇଟା କି ପ୍ରକାର ଖେଳ। ଆଉ ଆଖି ବୁଝିଛୁ ତାହେଲେ? ହଉ, ତୁ ଲୁଚୁ। ତାହେଲେ ଗୋଟେ କାମ କରେ, ତୁ ଏଇଟା ମୋ ଆଖିରେ ବାନ୍ଧି ଦେ, ମୁଁ ଏଠି ତତେ ଖୋଜିବି ଆଉ ତୁ ଲୁଚିବୁ ଆଉ, ହେଲା? ହଉ, ବାନ୍ଧ ବାନ୍ଧ। ଲୁଚିଲୁ ଦେବୀ, ଲୁଚିଲୁ ଟି? ଏ ବାଟରେ ଲୁଚିଛି କିରେ? କାହିଁ କିଛି ଶୁଭୁନି। ଲୁଚିଲା ନା ନାଇଁ? ମିଛ କହୁଛି। ଲୁଚିଲୁ? ଏଥର ହଁ ହଁ କହିଲାଣି, ଆଉ ଲୁଚିଛି। ହଉ,
ମାରିଦେଲ, ମାରିଦେଲ ତମେ ସେ ନିରୀହ ଝିଅଟାକୁ ଦୁଷ୍କର୍ମ କରି ମାରିଦେଲ।
ଯେବେ ହରିବୁ ପ୍ରଭି ମାଳି, ତୁଣ୍ଡେ ଧରିବୁ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛ ମକରନ୍ଦ।
କୁଆଡେ ଯାଉଛ? ଏତେ ଶୀଘ୍ର ତମ ରାକ୍ଷସ ରୂପଟା ଧରା ପକେଇଦେଲ।
ଏଇଟାକୁ ମାରିଦେବେ। ଏଇଟା ନନ୍ଦ ହାତର ବସ୍ତ୍ର ମରିଛି ମାନେ ସିଧା ଉପରକୁ ଚାଲିଯିବ।
ବନ୍ଦ କର। ଗୀତାରେ ଗୋବିନ୍ଦ ସର୍ବତ୍ର ଦେଖୁଛନ୍ତି। ତମେ ସକାଳ ହେଲେ ହରିନାମ ଜପ କର, ଆଉ ରାତି ହେଲେ ନାରୀ ମାଂସକୁ ପୁଳା ପୁଳା ଭକ୍ଷଣ କର। ତମେ ଏତେ ବଡ ଶୈତାନ, ଏ ନିରୀହ ଝିଅଟିକୁ ମାରିଦେଲ, ମାରିଦେଲ ତମେ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛ ମକରନ୍ଦ।
ସେଇଠି ଠିଆ ହୁଅ। କୁଆଡେ ଚାଲି ଯାଉଛ? ମୁଁ ସମସ୍ତଙ୍କ ଆଗରେ କହିବି ମୋ ସ୍ୱାମୀଟା ଗୋଟିଏ ବ୍ରହ୍ମ ରାକ୍ଷସ।
ନନ୍ଦଲାଲା ହରି ହରି, ତୁଳସୀ ମାଳା ଯିଏ ବିରୋଧ କରେ, କରିଦେବି ତାର ଠିଆ ପାଲା।
ଯଦି ତୋର ଖୁସିରେ ଖୁସିରେ ବଞ୍ଚିବାର ଅଛି, ଆଖି ଆଉ କାନ ଏଇ ଦିଟାକୁ ବନ୍ଦ କରିଦେ, ଆଉ ନହେଲେ ତୋର ମୁଁ ଠିଆ ପାଲା କରିଦେବି, ଠିଆ ପାଲା।
ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି ମୁଁ? ଦେବୀ, ହେ ମା ଦେବୀ, ଉଠ ମା, ଉଠ ମା ଦେବୀ। ଆରେ ଉଠ, ଉଠ, ତତେ ଉଠିବାକୁ ପଡିବ ମା, ଉଠ। ନା, ଯେମିତି ହେଲେ ସେ ରାକ୍ଷସ ଶରୀରକୁ ମତେ ଦଣ୍ଡ ଦେବାକୁ ପଡିବ। ମୁଁ ମୋ ଧର ସିନ୍ଦୁର ବଞ୍ଚିଯାଉ, ହେଲେ ସେ ଶରୀରକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ। କଣ କରିବି, କଣ କରିବି ମୁଁ, କଣ କରିବି?
କଣ ହେଇଛି ମୀରା?
ଦେବୀ, ଦେବୀ।
ଦେବୀ? ହଁ, ମୋ ଦେବୀ ମୋରି ଆଖି ଆଗରେ ଛୋଟରୁ ବଡ଼ ହେଇଛି। ପ୍ରତି ମୁହୂର୍ତ୍ତରେ ସେ ଦାଦା ଦାଦା ବୋଲି ଆଖିରୁ ଲୁହ ଝରଉଛି, ଆଉ ପ୍ରତି ମୁହୂର୍ତ୍ତରେ ସେ ମତେ ଅଭିଶାପ ଦଉଛି।
ଚିନ୍ମୟ, ଦେବୀ ଆଉ ତମକୁ କିଛି ବି କହିବନି। ସେ ତମକୁ ଆଉ କେମିତି ଅଭିଶାପ ଦବନି। ତାର କଥା କୁହା ପାଟିଟା ବନ୍ଦ ହେଇଯାଇଛି।
ଆରେ କଣ ହେଇଛି ମୋ ଦେବୀର?
ଦେବୀ,
ଦେବୀ? ଆରେ ମୋ ଦେବୀ କଣ ଏମିତି ମୁମୂର୍ଷୁ ଅବସ୍ଥାରେ ପଡ଼ିଛି? ଆରେ କଣ ହେଇଛି ତାର? ଏ ମୀରା!
ଦେବୀ, ଦେବୀ ସବୁଦିନ ପାଇଁ ମରି ଯାଇଛି।
ଆରେ ମୁଁ ତ ଦାଦା ଡାକୁଛି। ଏ ଦେବୀ, ମୁଁ ତୋ ପାଇଁ ଭୁଲ କରିଛି। ତୁ ମତେ ଯାହା ଅଭିଶାପ ଦବୁ ମୁଁ ମଥା ପାତି ସହିଯିବି ଦେବୀ। ଆରେ ଏ ଦେବୀ, ଆରେ ଓ, ମୁଁ ତ ଦାଦା ଡାକୁଛି।
ଚୈତି, ଆରେ ଚୈତି, ଆରେ କୁଆଡେ ଗଲା ମୁଁ? ଆରେ ଏଇଠି ତ ରଖିଥିଲା। ଆରେ ଚୈତି, ମୁଁ ପରା ଭୋଜି ଭାତ ନେଇକି ଆସିଛି। ଝିଅ ଭୋଜି ଭାତ ଖାଇବ ବୋଲି କହୁଥିଲା, ଭୋଜି ଭାତ ନେଇକି ଆସିଛି। ଚୈତି, ଚୈତି, ଆରେ ଏଇ ଦେଖିଲ, ଏଇଠି ଶୋଇଛି, ମୁଁ ତାକୁ ଖୋଜୁଛି। ହ୍ୟାଲୋ, ଏଇଠି ଏତିକି ସମୟ ଭିତରେ ତ ନିଦ ହେଇଗଲା। ମୁଁ ପରା ଭୋଜି ଭାତ ନେଇକି ଆସିଛି, ଝିଅ କହୁଥିଲା ଭୋଜି ଖାଇବ ବୋଲି।
ଆସିଲ ଯେ ବସୁ ବସୁ ଟିକେ ନିଦ ହେଇଗଲା।
ନିଦ ହେଇଗଲା। ଝିଅ କାଇଁ? ଭୋଜି ଖାଇବ କହିଥିଲ।
ଝିଅ ବା ମୋ ପାଖରେ ଶୋଇଛି। ହେଇବା
କାଇଁ? ହ୍ୟାଲୋ, ଝିଅ କାଇଁ?
ହେଇବା, ସେ ତ ମୋରି ପାଖରେ ଶୋଇଥିଲା।
ହ୍ୟାଲୋ
ଆମେ ମା ଝିଅ ବସିକି ଗପୁଥିଲୁ, ଗପୁ ଗପୁ ବାପକୁ ନିଦ ଲାଗିଗଲା।
ଦେବୀ,
ଆଲୋ ମା ଦେବୀ,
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 ଆରେ ଚିନୁ, ମୀରା, ତମେ ଏଠି ଠିଆ ହେଇଛ, କଣ ହେଇଛି? ଆରେ ତମେ କଣ ଠିଆ ହେଇଛ ଏଠି?
ଏ ଚିନୁ, ଆଲୋ ମୀରା, ଏ କଣ ହେଇଛି କହୁନ? ଆଉ ତମେ ଦିଟା ଏମିତି କାନ୍ଦିଲେ ଆମେ ଜାଣିବୁ କଣ? କହୁନ କଣ ହେଇଛି? ଆରେ କଣ ହେଇଛି ତ କୁହ।
ଆରେ କହୁନ କଣ ହେଇଛି?
ଏ ଚିନୁ, ମୁଁ ପରା କିଛି ପଚାରୁଛି।
ନୂଆ ବୋହୂ, ଆମ ଦେବୀ।
ଆରେ ସେଇ ଦେବୀକି ପରା ଖୋଜୁଛୁ। ଭୋକ ଲାଗିଲା ବୋଲି କହିଲା, ତମ ଭାଇକୁ ପଠେଇଲି, ଯାଅ ଭୋଜିଟିଏ ବାନ୍ଧିକି ଆଣିବ, ଆଣିଲେ ଆମ ଝିଅ ଖାଇବ।
ଆମେ ମା ଝିଅ ସେଠି ବସି ଗପୁଥିଲୁ, ଗପୁ ଗପୁ ମୋ ଆଖି ଟିକେ ନିଦ ଲାଗିଲା, ଶୋଇପଡ଼ିଲି। ଆଉ ହେଲେ ମୁଁ ଉଠିକି ଦେଖିଲାକୁ ସେ କୁଆଡ଼େ ଚାଲି ଯାଇଛି। ଏ କୁଆଡ଼େ ଗଲା? ଅନେଇଲ, ମତେ ଭାରି ଡର ଲାଗୁଛି, ସେ ଗୀତା ଯଦି ଦେଖିନେବ ନା ପୁଣି ମାରିବାକୁ ଗୋଡେଇବ ସିଏ।
ନାଇଁ ଲୋ ବୋଉ, ଆମ ଦେବୀ କୁଆଡ଼େ ଯାଇନି, ସେ ସେଇଠି ଶୋଇଛି।
ଆଉ ତାହେଲେ କୁଆଡ଼େ ଯାଇଛି? ଏଇଠି ଶୋଇଛି। ଏ ଦେଖିଲ ଛୁଆଟା କେମିତି ରାଗିକି ଶୋଇଛି ବା। ଆରେ ଏ ଦେବୀ, ତୋତେ ପରା ଭୋକ ଲାଗିଲାଣି କହୁଥିଲୁ। ଏ ଦେଖ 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 ଦେଖ, ତୋ ବାପା ଭୋଜି ଆଣିଛନ୍ତି। ଉଠ ଉଠ ଉଠ, ଖାଇବୁ। ମୋ ମାଟା ପରା ଉଠିବ। ଉଠ ଉଠ।
ଉଠା ଉଠା।
ଆରେ ଉଠୁ। ମୋ ଝିଅକୁ ଟିକେ ଦେଖିଲ, ଦେଖିଲ, ମୋ ଝିଅକୁ ଟିକେ ଦେଖ।
ଏ ଚିନୁ, ଏ ମୀରା, ଆରେ ମୋ ଝିଅର କଣ ହେଇଛି?
ଏ ସିନୁ, ଆରେ ମୀରା, ମୋ ଝିଅର ଦେହ ସାରା ରକ୍ତ, କଣ ହେଇଛି ତାର?
କଣ ହେଇଛି?
ଆରେ ତମ ମାନେ କିଛି କହୁନ କାହିଁକି? ମୋ ଝିଅର କଣ ହେଇଛି? ଆରେ କିଛି ତ କୁହ।
ଏ ନୂଆ ବୋଉ, ଆମ ଦେବୀ ଆଉ ନାହିଁ ଲୋ ନୂଆ ବୋଉ।
ଆରେ ଦେବୀ, ଉଠ ମା, ତୋ ପରା ଭୋଜି ଖାଇବୁ, ତୋତେ ପରା ଭୋକ ଲାଗୁଛି ନା? ଏଇ ଦେଖ, ତୋ ବାପା ନା ତୋ ଭୋଜି ଆଣିଛନ୍ତି ଲୋ ମା, ତୋ ଭୋଜି ଖାଇବୁ ପରା। ଏ ଦେବୀ ବାପା, ମୋ ଝିଅକୁ ଭାତ ଦିଅ। ଦିଅ ଦେବୀ ବାପା, ମୋ ଝିଅକୁ ପିଠା ଦିଅ। ଦିଅ ଦେବୀ ବାପା, ମୋ ଝିଅକୁ କ୍ଷୀରି ଦିଅ। ଏ ମା, ଉଠ ମା, ଉଠ ମା, ତୋର ଭୋଜି ଖାଇବୁ। ଉଠ ମା।
ଆଲୋ, ତୁ ଡାକିଲେ ସେ ଉଠିବନି, ମୁଁ ତା ବାପା। ଆଲୋ, ମୁଁ ଡାକିଲେ ସେ ଉଠିବ। ମୁଁ ଡାକୁଛି। ଏ ମା ଦେବୀ, ଆଲୋ ଆଖି ଖୋଲିଦେ, ଉଠ ମା। ଆଲୋ ଆଖି ଖୋଲିଦେ। ଆରେ ତୋ ମା କେତେ ପିଲାଙ୍କ ପରି କାନ୍ଦୁଛି ଦେ। ଆଲୋ, ମୁଁ ତୋ ପାଇଁ ଭୋଜି ଆଣିଛି ପରା। ଏ ମା ଦେବୀ, ଆଲୋ ଉଠ ମା।
ଆରେ କି ଭୋଜି ଖାଇବାକୁ ଯାଇଛନ୍ତି ଯେ ଦିନ ଆସି ଦ୍ୱିପହର ହେଲାଣି, ଏତେ ଯାଏ ତାଙ୍କର ଦେଖା ନାହିଁ, ରାତି ହେବାକୁ ଆସୁଛି। ମୁଁ ମନା କରୁଛି, ଆରେ ଯୋଉ ପୁଅକୁ ପାଠ ସାଠ ପଢାଇ ମଣିଷ କଲ, ଆରେ ସେ ତ ଆମର ହେଲାନି, ତା ସୁଖ ପାଇଁ ଆମକୁ ସେ ସୁଧି ହେଇଗଲା। ଆରେ ସେଇଟା ଆମର କି ପୁଅ? ହେଲେ ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ ଜିଦ୍, ଆମେ ଚିନୁକୁ ଦେଖିବାକୁ ଯିବୁ। ଚଇତା, ଏ ଚୈତି, ଚଇତା, ଏ ଚୈତି, ଚଇତା। ଆରେ ତମ ଦି ଜଣର ଭୋଜି ଖାଇବା ଇଚ୍ଛା, ତମେ ଦି ଜଣ ଆସିଥାନ୍ତ, ମୋ ନାତୁଣୀ କାହିଁ ନାକି ଚାଲି ଆସିଲ? ଆରେ ସେ ଥିଲେ ମୋର କିଛି ଅସୁବିଧା ହେଇନଥାନ୍ତା। ଆରେ ସେ ନାହିଁ ବୋଲି ମୋ ଘରଟା ନୀରବ ଆଉ ସୁନସାନ ଲାଗୁଛି।
ସେମିତି ସାରା ଜୀବନ ନୀରବ ହେଇଯିବ ବାପା, ଆଉ ସେଇ ନୀରବ ଭିତରେ ଆମେ ସମସ୍ତେ ଝୁରି ଝୁରି ମରିବା।
ବାପା, ମୋ ସପନ ଅକାଳ ହେଇଗଲା ବାପା। ମୋ ପାଇଁ।
କନ୍ୟାଦାନ ନାହିଁ। ମୁଁ ଗୋଟେ ଅଟୁକୁଡ଼ି, ମୁଁ ଗୋଟେ ମହାପାପିନୀ। ଯୋଉ ଡାଳ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ଯାଉଛି।
ଏ ବୋହୂ, କଣ ହେଇଛି ମତେ ଟିକେ କୁହ। ତମକୁ ଦେଖିଲେ ମୁଁ ଧୈର୍ଯ୍ୟ ହରା ହୋଇପାରୁଛି। ଆରେ ମୋ ନାତୁଣୀ କୁଆଡେ ଗଲା? ଆରେ ମୁଁ ତମକୁ ପୁରା ପଚାରୁଛି, ମୋ ନାତୁଣୀ କୁଆଡେ ଗଲା? ଆରେ କୁହ, ମୋ ନାତୁଣୀ କୁଆଡେ ଗଲା? ତମକୁ ତମ ବୁଢା ବାପାର ରାଣ।
ବାପା, ତମ ନାତୁଣୀ ଆଉ ନାହିଁ ବାପା,
ନାହିଁ? ଆରେ କୁଆଡେ ଗଲା? କୁଆଡେ ଯାଇଛି ସେ?
ଆମ ସମସ୍ତଙ୍କୁ ଛାଡି ଚାଲିଗଲା।
ଆରେ ଚାଲିଗଲା? କୁଆଡେ ଚାଲିଗଲା?
ବାପା, ତମ ନାତୁଣୀଟା ମରି ଯାଇଛି।
ମୁଁ ଯୋଉଦିନ ପାଠ ପଢ଼ି ବଡ଼ ଚାକିରି କରିବି ନା, ସେଇଦିନ ମୁଁ ତମ ପାଇଁ ଗୋଟେ ବଡ଼ ଚଷମା କମ୍ପାନୀ ଖୋଲିଦେବି।
ଦେବୀ,
ହାଏ କୃଷ୍ଣ ବୋଲି ଜାଉ ଯିବ। ହାଏ କୃଷ୍ଣ ବୋଲି ଜାଉ ଯିବ।
ଦେବୀ, ଉଠ ଦେବୀ, ଉଠ। ମୋ ସୁନା ନାତୁଣୀ ପରା, ଉଠ। ମୁଁ ତ ଜେଜେ ଡାକୁନି, ଉଠ। ତୁ ପରା କହିଥିଲୁ ପାଠ ପଢି ବଡ ଚାକିରି କଲେ ମୋ ପାଇଁ ଚଷମା ଦୋକାନ କରିଦବ। ଆରେ କଣ ହେଲା? ମତେ ଠକି ଦେଲୁ। ମତେ ଶେଷରେ ତୁ ଠକି ଦେଲୁ କାହିଁକି? ଦେବୀ, ଉଠ ଦେବୀ, ଉଠ।
ସକାଳୁ ସଞ୍ଜ ଯାଏ କେତେ ସେ ଦୁଷ୍ଟାମି କରେ। ବେପାରକୁ ଗଲାବେଳେ କହିବ, ବାପା ମୋ ପାଇଁ ଅମକଟା ଆଣିବ, ସମକଟା ଆଣିବ। ଆଉ ଯଦି କୋଉଦିନ ଉଣା ଅଧିକା ହେଇଯାଇଥାଏ, ତାହେଲେ ମୁହଁଟାକୁ ଫୁଲେଇ କରି ଏତେ ବଡ଼ କରି ବସିବ।
ଆଉ ଯେତେ ଡାକିଲେ ବି ଜମା ଶୁଣିବନି। ମୁଁ କହିବି, ଆଲୋ ଏ ଦେବୀ, ଆଲୋ ଖାଇବୁ, ଆଲୋ ମତେ ବିନା ଚୋପା ଶୁଣିବନି। ଏବେ ବସିଲେ ଡାକିଦେଲେ।
ହାଏ କୃଷ୍ଣ ବୋଲି ଜାଉ ଯିବ। ହାଏ କୃଷ୍ଣ ବୋଲି।
ତୋ ପାଇଁ ଖୋଳିବି, ତୋ ପାଇଁ ତୋଳି ଆଣିବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେଇ, ଫୁଲ ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସାଇ ଦେବି।
ତୋ ପାଇଁ ଗଢିବି ସୁନା ପାଉଟି, ପାଦକୁ ପାଉଜି, ହାତକୁ ମୁଦି, ସୁନା କଖାରୁକୁ ରୂପା ଝୁମୁକା, ସୁନା ମଥା ମୁଣି ଗଜ ମୁକୁତା। ଚୈତିଲୋ, ଆମେ ଆଉ ବାପା ମା ତାକୁ ଶୁଣି ପାରିବାନି, ଶୁଣି ପାରିବାନି ଆମେ।
ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ।
ହେ ଭଗବାନ,
ଭଗବାନଙ୍କୁ ଡାକୁଛୁ ବେଇମାନ। ତୋ ପାଇଁ ମୋ ନାତୁଣୀ ମତେ ସେ ଚାଲିଗଲା। ତୋ ପାଇଁ ମୋ ସୁନାର ସଂସାର ଭାଙ୍ଗି ଚୁରମାର ହୋଇଗଲା। ତୁ ପୁଅ ନୁହଁ, ତୁ ଗୋଟେ କୁଳ କଳଙ୍କ। ତୋ ଭଳି କୁଳକ ପୁଅ ମରିଯିବା ଉଚିତ, ମରିଯିବା ଉଚିତ। ବହୁତ ଭଲ।
ମତେ ଅଭିଶାପ ଦିଅ ବାପା, ମତେ ଅଭିଶାପ ଦିଅ।
ଆରେ ଚିନୁ, ଏ ମୀରା, ତମେ ମାନେ କୁହ, ଆରେ ମୋ ଝିଅର ଏମିତି ଅବସ୍ଥା କିଏ କରିଛି?
ଆରେ ଚିନୁ, ଆରେ ମୀରା, ଆରେ ତମମାନେ କିଛି କହୁନ କାହିଁକି? ମୋ ଝିଅର ଏମିତି ଅବସ୍ଥା କିଏ କରିଛି?
ଆରେ କୁହ ତମେ ମାନେ।
ଆରେ କୁହ ତମମାନେ, ମୋ ଝିଅର ଅବସ୍ଥା ଏମିତି କିଏ କରିଛି? ମୋ ସ୍ୱାମୀ ନନ୍ଦଲାଲା ମୋରି ଆଖି ସାମ୍ନାରେ ଦେବୀଟାକୁ ଦୁଷ୍କର୍ମ କରି ମର୍ଡର କଲା। ଚଇତା ଭାଇ, ଏ ଚଇତି ଭାଉଜ, ତମେ ମୋ ସ୍ୱାମୀଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ? ଦେଇପାରିବ ଏ ଦେବୀକୁ ନ୍ୟାୟ? କୁହ ଭାଉଜ, କୁହ ଭାଇ, ତମେ ମାନେ ପାରିବ?
ଏ ଚିନୁ, ଆରେ ଓକିଲ ଭାଇ ମୋର, ଆରେ ତୁ ମୁଣ୍ଡରେ କରି ତତେ ପାଠ ପଢାଇ ମଣିଷ କରିଛି। ଆରେ କହ, ଆରେ ପ୍ରକୃତରେ ତୁ ଯଦି ମୋର ଭାଇ ହେଇଥାଉ, ଆରେ କହ ଓକିଲ ବାବୁ, ଆରେ ଆମ ଝିଅକୁ କଣ ନ୍ୟାୟ ମିଳିବନି?
ହେ ପଟୁଆ ଦିଅର ମୋର, ତମ ମୁହଁ ଧୁଆ ପାଣିରେ ମୋ ଶାଢ଼ୀ କାନି ଓଦା ହେଇଛି। ଏଯାଏ ଶୁଖିନି। ମୁଠାଏ ଭାତକୁ କଂସାଏ ତୋରାଣିରେ ମୋ ଜୀବନ ବଞ୍ଚେଇଛି। ମୋ ଝିଅକୁ ନ୍ୟାୟ ଦବ ନା? କୋଉଦିନ ଦବ? ମୁଁ ତମକୁ ଅଳି କରୁଛି, ମୋ ଝିଅକୁ ତମେ ନ୍ୟାୟ ଦବ।
ହଁ, ମୁଁ ନ୍ୟାୟ ଦେବି ମୋ ଦେବୀକୁ। ସେ କେଶବ ବଡ଼ପଣ୍ଡାର ପୁଅ ନନ୍ଦଲାଲକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଝୁଲାଇ ଦେବି।
ଆରେ କଣ ହେଇଛି, କଣ ହେଇଛି ମୋ ଜ୍ୱାଇଁର? ଆରେ କାହାକୁ ତମେ ଫାଶୀ ଖୁଣ୍ଟରେ ଝୁଲାଇ ଦବ?
ଆପଣଙ୍କ ପୁଅ ନନ୍ଦଲାଲକୁ।
ଆରେ ଚିନ୍ମୟ, କଥାଟା କଣ କୁହ, ମୁଁ ଜାଣିବାକୁ ଚାହେଁ ଘଟଣାଟା କଣ ହେଇଛି।
ଆପଣଙ୍କ ପୁଅ ନନ୍ଦଲାଲ ମୋ ଦେବୀକି ଦୁଷ୍କର୍ମ କରି ମର୍ଡର କରିছে।
ନାଇଁ, ନାଇଁ, ଯୋଉ ପିଲାଟା ଅନର୍ଗଳ ଭାଗବତ ଚର୍ଚ୍ଚା କରୁଛି ସେ ପୁଣି ଏଭଳି ଏମିତିଆ ଦୁର୍ଘଟଣା କରିବ? ନା ନା ନା, ଏଟା ସମ୍ପୂର୍ଣ୍ଣ ମିଛ କଥା।
ନାଇଁ ବାପା, ଏ କଥାଟା ସମ୍ପୂର୍ଣ୍ଣ ସତ। ମୋରି ଆଖି ସାମ୍ନାରେ ମୋ ସ୍ୱାମୀ ନନ୍ଦଲାଲା ଏ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି।
ସେ ଶଳା ମଦ ପିଇ ଏତେ ବଡ ଦୁର୍ଘଟଣା କରିଦେଲା। ଛାଡ଼ିବିନି, ଛାଡ଼ିବିନି ତାକୁ। ସେଇଟାକୁ ମୁଁ ପୋଲିସରେ ଦେବି। ହଁ ହଁ, ପୋଲିସରେ ଦେବି। ଦରକାର ପଡ଼ିଲେ ସେଇଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି। ଆରେ ମା ନୂଆ ବୋହୂ, ଆରେ ଚିନ୍ମୟ, ଆରେ ତମେ ମାନେ ପାଟିକି ଯାଅ, ମୁଁ ଦେଖୁଛି ସେ ଶଳା ଟୋକା କୁଆଡେ ଗଲା। ଛାଡ଼ିବିନି ସେଟାକୁ। ଆରେ ତମେ ମାନେ ଯାଅ, ଆରେ ଯାଅ। ଆରେ ଦିନା, ଏ ଦିନା, ଆରେ ଟୋକାଟା ଭଲ ଟୋକାଟାରେ, ମଦ ନିଶାରେ ଏମିତି ଗୋଟେ ଅଘଟଣ କରିଦେଲା। ତୁ ଗୋଟେ କାମ କର, ଶୁଣ, ଘରେ ମୋ ପାର୍ଟିରେ ଗେଷ୍ଟ ଅଛନ୍ତି, ସେମାନେ ଶୁଣିଲେ ମୋ ଇଜ୍ଜତ ପଳେଇବ। ତୁ ଏଇ 5000 ନେ, ଏଇ ଲାଶଟାକୁ ପୋଡ଼ିଦେ। ଆଉ ଶୁଣ, ଘରେ 50,000 ଦେବି ରେ, ଏଇ ନେ।
କଣ କହିଲେ ସାର୍? ଟଙ୍କା ନେଇ ମୋ ଲାଶଟାକୁ ପୋଡ଼ି ଦେବି?
ଆଉ କଣ ମୋ ପୁଅ ବେକଟାକୁ କାଟିଦେବେ? ଆରେ ମଦ ନିଶାରେ ଗୋଟେ ଦୁର୍ଘଟଣା ଘଟିଗଲା, ସେଠୁ କଣଟା ହେଇଗଲା ବେ?
ଏମିତି ଦୁର୍ଘଟଣା ଯଦି ତମ ଝିଅ ସହିତ ହେଇଥାନ୍ତା,
ଏମିତି ଦୁର୍ଘଟଣା ଯଦି ତମ ବୋଉ ସହିତ, ଏମିତି ଦୁର୍ଘଟଣା ତମ ସ୍ତ୍ରୀ ସହିତ, ଆପଣଙ୍କ ସାଙ୍ଗେ।
ମୁଁ ତ କହିଲି ଲାଶଟାକୁ ନେଇ ପୋଡ଼ି ପାଉଁଶ କରିଦିଅ। ତାପରେ ମୋ ମୁଣ୍ଡରୁ ଗୋଟେ ଟେନସନ ଯିବ।
ସେଠି ଠିଆ ହୁଅନ୍ତୁ ପଣ୍ଡା ସାଆନ୍ତେ। ଏ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତେ, ଭଗବତ ଗୋସାଇଁ ଯଦି ଥାନ୍ତେ, ତାହେଲେ ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ। ଆଉ ତମ ପୁଅ ନନ୍ଦଲାଲ, ସେ ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲିବ।
ମୋ ନାଁ ଚଇତା ଗୋଛାୟତ। ବାଉଁଶ ପାତିଆ ଧୀରେ ଧୀରେ ମୋ ହାତଟା ପୁରା ଲୁହା ପରି ଟାଣ ହେଇଯାଇଛି। ଆଉ ଯଦି ମୋ ଚଇତା ଉପରକୁ ହାତ ଉଠେଇବାକୁ ଚେଷ୍ଟା କର, ତାହେଲେ ମୁଁ ଗୋଛାୟତ ପିଲା ଆପଣଙ୍କୁ ଗୋଛି କାଟିବାକୁ ମତେ ବେଶୀ ସମୟ ଲାଗିବନି। ମୋ ଝିଅ ନ୍ୟାୟ ପାଇବ ଆଉ ଫାଶୀ ପାଇବ ଆପଣଙ୍କ ପୁଅ ନନ୍ଦଲାଲ। ଠିକ ଅଛି ଚଇତା, ଦେଖା ହବ କୋର୍ଟରେ।
ଏ ଚଇତା, ଆରେ ଆଉ ଠିଆ ହେଲୁ କାହିଁକି? ଆରେ ଚାଲ, ମୋ ନାତୁଣୀକୁ ବସାଇକି ନେଇ ଚାଲ। ଆରେ ସେ କହିଥିଲା, ଜେଜେ, ମୁଁ ତମ ପାଖରେ ସବୁଦିନ ଏଠି ଭାଗବତ ପଢିବି। ଆରେ ସେ ତ ଚାଲିଗଲା, ଆଉ ଭାଗବତ ପଢା କାନରେ ଭାଗବତ କଥା ବୋଲି ଦେଲେ ଚଇତା, ସେ ମୁକ୍ତି ପାଇଯାଉ। ଆରେ ଯା, ଭାଗବତ ବି ପଦ ବୋଲି ଦେ। ଏ ବୋହୁ, ଆରେ ମୋ ନାତୁଣୀ କାନରେ ଭାଗବତ ଦିପଦ ବୋଲି ଦେ। ଆରେ ଯା, ତମେ ଯା, ତାର କାନରେ ଦିପଦ ଭାଗବତ ବୋଲି ଦିଅ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।